ଆଗକୁ ପଣା ସଂକ୍ରାନ୍ତି ଆସିଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ନେଇକି ଆସିଛି ବିନା ବେଲରେ ପଣାର ରେସିପି, ଯାହା ବନେଇବା ବହୁତ ସହଜ ଆଉ ଏ ଗରମ ଦିନରେ ତ ୟାକୁ ପିଇବା ବହୁତ ଭଲ ଲାଗିଥାଏ, ଆତ୍ମା ଶାନ୍ତି ହେଲା ଭଳିଆ ରେସିପି। ଆପଣମାନଙ୍କୁ ଯଦି ମୋର ଏଇ ପଣାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ପଣା ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲ ନେଇଯାଇଛି। ଆମେ ସବୁ ଜିନିଷକୁ ଏଇ ବାଉଲରେ ମିକ୍ସ କରିବା। ତେଣୁ ପଣା ପାଇଁ ଫାଷ୍ଟ ଏଠି ମୁଁ ଦୁଇଟା ପାଚିଲା କଦଳୀ ନେଇଛି। ଏବେ ମୁଁ ହାଫ୍ ଲିଟର କ୍ଷୀରରେ ଛେନା ବାହାର କରିଥିଲି, ଘର ତିଆରି ଛେନା, ତାକୁ ଦେଇଦେବା। ଆଉ ଛେନା ସହିତ କଦଳୀକୁ ଆମେ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଚକଟି ନେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ। କଦଳୀ ଆଉ ଛେନା ଭଲ ଭାବରେ ଚକଟି ଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ଦହି ଦେଉଛି, ଫାଳେ ନଡ଼ିଆର କୋରା ଦେଉଛି, କିଛି କଳା ଅଙ୍ଗୁର ଦେଉଛି, ଅଳ୍ପ କିଛି ଡାଳିମ୍ବର ମଞ୍ଜି ଦେଉଛି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଫଳ ଦେଇପାରିବେ। ଏଥିରେ ହାଫ୍ କପ୍ କ୍ଷୀର ଦେଉଛି ଆଉ ସ୍ୱାଦ ଅନୁସାରେ ଏଠି ଚିନି ଦେଉଛି। ମୁଁ ଏଠି 3 ଚାମଚ ଚିନି ଦେଉଛି ଆଉ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଆଉ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିନେବା। କ୍ଷୀର ଆପଣମାନେ ଟିକେ କମ୍ କରିକି ପକାଇବେ, କାହିଁକି ନା ପଣାଟି ବେଶୀ ପାଣିଆ ହେଇଗଲେ ଏତେ ଭଲ ଲାଗିନଥାଏ। ଆଉ ଆଗକୁ ଆମେ ଆଇସ୍ କ୍ୟୁବ୍ ବି ଦେବା, ତାହାଦ୍ୱାରା ପଣାଟି ପତଳା ହେଇଯିବ, ତେଣୁ ବେଶୀ ପାଣିଆ ହେଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଆଇସ୍ କ୍ୟୁବ୍ ଦେଉଛି ଆଉ ଆଇସ୍ କ୍ୟୁବ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ପଣାରେ ଯଦି ଆଇସ୍ କ୍ୟୁବ୍ ନ ଦେବା, ତାହେଲେ ପିଇବା ପାଇଁ ଏତେ ଭଲ ଲାଗିନଥାଏ। ଆଇସ୍ କ୍ୟୁବ୍ ଦେବା ଦ୍ୱାରା ଏ ଗରମ ଦିନରେ ପଣା ପିଇବା ପାଇଁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ପଣା ରେଡ଼ି ହେଇଗଲା। ଏବେ ଏଥିରେ କିଛି କଳା ଅଙ୍ଗୁର, କିଛି ଡାଳିମ୍ବ ମଞ୍ଜି ଆଉ ମୁଁ ଏଠି ଚେରି ଦେଇକି ଏମିତି ସର୍ଭ କରି ନେଉଛି। ଆମେ ଏବେ ୟାକୁ ସାଇଡ଼୍ କରି ନେବା ଆଉ ପିଇବା ପାଇଁ ଦୁଇଟି ଗ୍ଲାସ୍ ନେଇଛି। ଏବେ ମୁଁ ଗ୍ଲାସ୍ରେ ପଣାକୁ ଦେଇ ଦେଉଛି। ଆପଣମାନେ ଏ ପଣାକୁ ବନେଇକି ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ, ତାପରେ ଏମିତି ପିଇପାରିବେ। ଏଇ ପଣା ଦେଖନ୍ତୁ, କେତେ କମ୍ ଟାଇମ୍ରେ ପୁରା ଝଟପଟ ସେ ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ପଣା ଗ୍ଲାସ୍ରେ ଦେଲା ପରେ ତା ଉପରେ ଆଉ ଅଳ୍ପ ଟିକେ ଡାଳିମ୍ବ ଆଉ କିଛି ଚେରି ଆଉ ଅଙ୍ଗୁର ଦେଇକି ଏମିତି ସଜେଇ ନେଉଛି। ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଛି। ଆପଣ ଚାହିଁଲେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ରେଡ଼ି ହେଇଗଲା ଆମର ପଣା ସଂକ୍ରାନ୍ତି ସ୍ପେଶାଲ ପଣା। ଆପଣମାନେ ବି ଏଇ ପଣା ସଂକ୍ରାନ୍ତିରେ ବିନା ବେଲରେ ଏମିତି ପଣା ପ୍ରସ୍ତୁତ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଏମିତି ବି ଏଇ ପଣା ଆପଣମାନେ ଯେକୌଣସି ଓଷା ବ୍ରତରେ ବନେଇକି ପିଇପାରିବେ। ଖରା ଦିନରେ ଏମିତି ପଣା ଯଦି ପିଇବା ପାଇଁ ମିଳିଯିବ, ତାହେଲେ ପୁରା ଆତ୍ମା ଶାନ୍ତି ହେଲା ଭଳିଆ ଲାଗିବ। ତେଣୁ ଆପଣମାନେ ଏଇ ପଣା ସଂକ୍ରାନ୍ତିରେ ଆପଣମାନେ ଏମିତି ପଣା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।